ଆଜି ସୁପ୍ରିମ କୋର୍ଟ କ'ଣ କହିଲା, ସୁପ୍ରିମକୋର୍ଟର ଆଦେଶ କ'ଣ ଅଛି, ସୁପ୍ରିମ କୋର୍ଟ କ'ଣ କହିଲେ ଦେଖିବା। ଓକେ, ତେଣୁ ଏଇଠି ଦେଖନ୍ତୁ, 21 ଫେବୃଆରୀ 2022 10ଟା 56 ଏଏମ୍ରେ, ଓକେ, 10ଟା 56 ଏମ୍ ସକାଳେ। ତେଣୁ 2 ଘଣ୍ଟା ପୂର୍ବରୁ ମଧ୍ୟ ଅନିଭା ମ୍ୟାଡ଼ାମ୍, ଅନୁଭା ମ୍ୟାଡ଼ାମ୍ ମଧ୍ୟ ପୋଷ୍ଟ କରିଛନ୍ତି। ଏଇଟା କ'ଣ ହେଇଛି ନା କେବଳ କୌଣସି ଆତଙ୍କିତ ହେବାର ନାହିଁ। କ'ଣ ଅଛି ନା କ୍ଲାସ୍ 10th ଆଉ 12th ଏକ୍ଜାମ୍ର ଯେଉଁ ପେଟିସନ୍ ଦାଖଲ ହେଇଥିଲା, ମାନେ ସୁପ୍ରିମ କୋର୍ଟ ଏଗ୍ରିଜ୍, ମାନେ ସୁପ୍ରିମ କୋର୍ଟ ତାକୁ ଶୁଣିବା ପାଇଁ ରାଜି ହେଇଛି। ଓକେ, ତ କ'ଣ କହିବା ପାଇଁ ଚାହୁଁଛନ୍ତି ପେଟିସନ୍ ପାଇଁ, ଆଡ଼ଭୋକେଟ୍ କ'ଣ କହିବା ପାଇଁ ଚାହୁଁଛନ୍ତି, ତାକୁ ଶୁଣିବା ପାଇଁ ରାଜି ହେଇଛନ୍ତି। ମାନେ କୌଣସି ଫଳ ଫଇସଲା ଆସିନାହିଁ, କୌଣସି ଫଇସଲା ଆସିନାହିଁ, ଗୋଟେ ଶୁଣିବା ପାଇଁ ରାଜି ହେଇଛନ୍ତି। ଏଗ୍ରିଜ୍ ଟୁ here plea, ମାନେ ଶୁଣିବା ପାଇଁ ତ ଦାବିଟା କ୍ୟାନସଲେସନ୍ ଅଫ୍ ଫିଜିକାଲ୍ ଏକ୍ଜାମ୍, ଯେଉଁ ଦାବିଟା ଅଫଲାଇନ୍ ଏକ୍ଜାମ୍ ନ ହେଉ ବୋଲି ଷ୍ଟେଟ୍ ବୋର୍ଡ଼ରେ, ସିବିଏସ୍ଇରେ, ଆଇସିଏସ୍ଇରେ, ତାର ଯେଉଁ ଯୁକ୍ତିଟାକୁ ଶୁଣିବା ପାଇଁ ରାଜି ହେଇଛନ୍ତି ସୁପ୍ରିମ କୋର୍ଟ। ଏତିକି ଖାଲି ଖବର ଆସିଛି। ଦେଖନ୍ତୁ, ଏଇଠି ଡିଟେଲ୍ ଖବରଟିକୁ ବୁଝିଦେବା। ଏଠି ଲେଖା ହେଇଛି, The Chief Justice of India on Monday, ମାନେ ଆଜି ସୋମବାର, ମଣ୍ଡେ, ଆକ୍ସେପ୍ଟେଡ୍ ମାନେ ଗ୍ରହଣ କଲେ, ଏ ରିକ୍ୱେଷ୍ଟ, ଯେଉଁ ରିକ୍ୱେଷ୍ଟ ଶୁଣିବା ପାଇଁ ତ ଓକିଲଙ୍କର ଯେଉଁ ରିକ୍ୱେଷ୍ଟ ଥିଲା, ଗୋଟେ ପେଟିସନ୍ ଥିଲା, ଯେଉଁ ଅନୁଭା ମ୍ୟାଡ଼ାମଙ୍କର ଯେଉଁ 15ଟି ଷ୍ଟେଟ୍ର ଯେଉଁ ପିଲାମାନଙ୍କର କୌଣସି ବି ଜିନିଷ ଯେ କ୍ୟାନସଲେସନ୍ ଅଫ୍ ମାନେ ବୋର୍ଡ଼ ଏକ୍ଜାମ୍ କିମ୍ବା ଅଫଲାଇନ୍ ଏକ୍ଜାମ୍କୁ କ୍ୟାନସଲ୍ କରିବା ପାଇଁ, ସେଇଟା ଶୁଣିବେ, ମାନେ ରିକ୍ୱେଷ୍ଟକୁ ଗ୍ରହଣ କଲେ ଯେ ଠିକ୍ ଅଛି, ଆମେ କ'ଣ ମାନେ made for the urgent listing of a writ petition, ଯେଉଁ ରିଟ୍ ପେଟିସନ୍ ଭାବରେ ଗୋଟେ ଆବେଦନ ଯେଉଁ କରିଥିଲେ, ତାକୁ ଶୁଣିବା ପାଇଁ ରାଜି ଅଛନ୍ତି ଯେ ହଁ, ମାନେ ଯୁକ୍ତି ବାଢ଼ନ୍ତୁ। Okay, which seeks the cancellation of physical examination 10th, 12th. Okay, ତ ସେମିତି କିଛି ଆଜି କୌଣସି ଯେ କ୍ୟାନସେଲ୍ ହେଇଗଲା କି କ'ଣ ହେଇଗଲା, ଏସବୁ ମାନେ ଆତଙ୍କ ନାହିଁ ପିଲାମାନଙ୍କ ମନରେ। ତେଣୁ ଏଇଟା ବର୍ତ୍ତମାନ ସୁଦ୍ଧା କୌଣସି ମାନେ ଫଇସଲା ନାହିଁ। ଏବେ ଆଜି କ'ଣ ହେଲା? ଆଜି ଏ ଯେଉଁ ରିକ୍ୱେଷ୍ଟଟିକୁ ଗ୍ରହଣ ହେଲା ଯେ ହଁ, ଆପଣ କ'ଣ ଯୁକ୍ତି ଦିଅନ୍ତୁ, ମାନେ ଯୁକ୍ତି ଦରକାର ନା। ଆଡ଼ଭୋକେଟ୍ ଯେତେବେଳେ କିଛି ବି ମାନେ ଇଏ କରିବେ, ଠୋସ୍ ଯୁକ୍ତି ଦରକାର। ତେଣୁ ଏଇଟା କେବଳ ଯୁକ୍ତିଟାକୁ ହବ ବୋଲି ମାନେ ଗୋଟିଏ ରିକ୍ୱେଷ୍ଟଟାକୁ ଗ୍ରହଣ କରିଛନ୍ତି ଯେ ହଁ, ଆମେ ଯେଉଁ ପେଟିସନ୍ ଆପଣ ଦେଇଛନ୍ତି ତାକୁ ଗ୍ରହଣ କରାଯାଇଛି ଏବଂ ଯୁକ୍ତି ମାନେ ରିକ୍ୱେଷ୍ଟ ଯେଉଁ କରିଥିଲେ ଯେ ଆମର ଯୁକ୍ତିଟାକୁ ଟିକେ ଶୁଣନ୍ତୁ ବୋଲି, ସେଇଟାକୁ ଗ୍ରହଣ କରିଛନ୍ତି। The Chief Justice of India on Monday accepted a request made for the urgent listing of a writ petition. Okay, ତେଣୁ ସେଇଟାକୁ ଶୁଣିବା ପାଇଁ ଯେ କ'ଣ ଯୁକ୍ତି ବାଢ଼ୁଛନ୍ତି, ସେଇଟାକୁ ସେ ସୁପ୍ରିମ କୋର୍ଟ ଗ୍ରହଣ କରିଛନ୍ତି। କାହିଁକିନା ଗଣତନ୍ତ୍ରରେ ଯିଏ ଯାହା କହିବ, ସୁପ୍ରିମ କୋର୍ଟ ମଧ୍ୟ ଶୁଣିବା ପାଇଁ ମାନେ ରେଡ଼ି। ତେଣୁ କ୍ଲାସ୍ 10th, 12th ଏକ୍ଜାମ୍ର ସୁପ୍ରିମ କୋର୍ଟ ଏଗ୍ରିଜ୍, ରାଜି ହେଇଛନ୍ତି, ଟୁ here, ଶୁଣିବା ପାଇଁ, ଟୁ ପ୍ଲି, କ'ଣ କହିବେ, ଓକେ, କ'ଣ ଯୁକ୍ତି ଦେବେ, ଏଇ ଯେଉଁ ଫିଜିକାଲ୍ ଏକ୍ଜାମିନେସନ୍ ବା ଅଫଲାଇନ୍ ଏକ୍ଜାମିନେସନ୍ ନ ହେବା ପାଇଁ କ'ଣ ଯୁକ୍ତି ଦେବେ, ତାକୁ ଶୁଣିବା ପାଇଁ ସୁପ୍ରିମ କୋର୍ଟ ରାଜି ହେଇଛନ୍ତି। ଏତିକି ଖାଲି ଖବରଟି ଆସିଛି। ଠିକ୍ ଅଛି ପିଲାମାନେ, କୌଣସି ଆତଙ୍କ ଯେଉଁମାନେ ମାନେ ମନରେ ନ ରହୁ, ସମସ୍ତେ ପାଠ ପଢ଼ୁଥିବେ। କାହିଁକି ମୁଁ କହୁଛି ନା, କାହିଁକି ନା ୟାର କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଏହାର କୌଣସି ରେଜଲ୍ଟ ନାହିଁ। ଯେଉଁ ଦାବି ବି ଦିଆଯିବ, ତାକୁ ସୁପ୍ରିମ କୋର୍ଟ ବହୁତ ମାନେ ତାକୁ କରିବ, ଚର୍ଚ୍ଚା କରିବ, ତାପରେ ସିବିଏସ୍ଇ ସହିତ କଥାବାର୍ତ୍ତା କରିବ, କେତେ କ'ଣ ଅଛି। ତେଣୁ ସିବିଏସ୍ଇ, ଆଇସିଏସ୍ଇ ତ ଅଲରେଡ଼ି ପରୀକ୍ଷା ପାଇଁ ଡେଟ୍ ଦେଇସାରିଲେଣି। ତେଣୁ ସମସ୍ତେ ମନ ଦେଇକି ପାଠ ପଢ଼ୁଥିବ। ତେଣୁ ଅପଡ଼େଟ୍ଟା ଖାଲି ଶୁଣ, ଅପଡ଼େଟ୍ କ'ଣ ହେଉଛି, କିନ୍ତୁ ପାଠ ପଢ଼ା ଚାଲିଥାଉ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.